ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୁଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିଥାଉନ୍। ଆଉ ଗୋଟା ଦେଖୁନ୍, ରନ୍ଧାବଢ଼ା ସରିଲାକେ ଟାଇମ୍ ହେଲାନ ପୁରା 1 ବାଜିଲାନ। ଆଉ ଯଦି ରନ୍ଧାବଢ଼ା କରବ ନେକେଁ, ଇହାଚିନ୍ ତ ଦିନ କମ୍ ଦେଖୁଛନ୍, ତ ରାନ୍ଧୁନ୍ ରାନ୍ଧୁନ୍ ଟାଇମ୍ ହେଇଯାଉଛେ। ତ ଛୁଆମାନେ ନାଇଁ ଥିଲା ଦିନେ ଟିକେ ଏନ୍ତା କାମ ମାନେ କରି ହଉଛେ, ନାଇହେଲେ ତ ବିଲକୁଲ ବି କରି ନାଇଁ ପାରବାନ। ରନ୍ଧାବଢ଼ା ଖୁଆ ପିଆରେ ଏକା ଟାଇମ୍ଟା କଟି ଯାଉଛେ। ତ ଏଇଟା ଦେଖୁନ୍, ମୁଇଁ ପହେଲା ଅସ୍ତର କପଡ଼ାକେ ପକେଇ ଦେଇଛେଁ। ଆଉ ଏଇଟା ବି ହେଇ ସାଇଜ୍ର ବ୍ଲାଉଜ୍, ବାକି ଆଜିକା ମୁଇଁ ଫର୍ମା ପକେଇକି ଦେଖୁନ୍ କାଟ୍ମି। ଆଉ ହରବର ଥିଲେ ନାଇଁ ମୁଇଁ ଫର୍ମା ପକେଇକରି ଏକା କାଟି ପକାସି। ପହେଲା ନାପି ଦେସି ବ୍ଲାଉଜ୍ର ମାପ କେତେ, ତାପରେ ସେଇ ହିସାବେ ମୁଇଁ ଫର୍ମାକେ ଟିକେ କମ୍ ଆଉ ଟିକେ ବଡ଼ କରି କରି ନେଇକେ ବଢ଼େଇ ବଢ଼େଇ କରି ଇଞ୍ଚ ମାନେ ଟିକେ ନେଇଯାଏସି। ତ ନହେଲେ ଗୁଟେ ଫର୍ମାରେ ଏକା ହେଇଯାଏସି। ତ ଦେଖୁନ୍, ଆମେ ପ୍ୟାଣ୍ଟ କପଡ଼ା ଗୁଟେରେ ପହେଲାରୁ ନେଇକେ ବ୍ଲାଉଜ୍ର ମାପ ନେଇକରି କଟିଂ କରିକିରି ମୁଇଁ ରଖି ପକେଇଛେଁ। ଆଉ କପଡ଼ା ବୋଲଛେଁ, ସରି, ଯଦି ପେପର୍ରେ ନେଇକା କାଟ୍ବେ ବେଲେ ଖରାପ ହେଇଯାଏସି। ତ ଟିକେ ସେ ପ୍ଲାଷ୍ଟିକ୍ ପେପର୍ ବାଗି ହେଲେ ଭଲ୍ ହେସି, ବାକି ସେଟା ବି ଛାଟ୍ ଠିକ୍ ନାଇଁ ରହିଲେ ମୁଡ଼ା ହେଇଯାଏସି, ବେଲେ ଗୁଲେଇ ହେଇଯାଏସି। ତ ହେଥିର୍ଲାଗି ମୁଇଁ ଭାବିଲି କି ପ୍ୟାଣ୍ଟ କପଡ଼ାରେ କାଟି ପକାସି ବୋଲିକିରି। ଆଉ ଏଇଟା ଦେଖୁନ୍, ପ୍ୟାଣ୍ଟ କପଡ଼ାରେ କାଟି ପକେଇଛେଁ। ଆଉ ଏଇଟା ଖନ୍ଦ ଦେଖୁନ୍, ଯେନ୍ଟାକି ଖନ୍ଦ ଠାନୁ ଏଇଟା ମୁଇଁ 6.5 ଇଞ୍ଚ ନେଇଗଲି। ତ ଦେଖିପାରୁଥିବେ, ଟିକେ ଟିକେ ମୁଇଁ ବଢ଼େଇକିରି ନଉଛେଁ। ଆଉ ଏଇଟା ତ ପୁରା କଣ୍ଟକେ କଣ୍ଟ ନାଇଁ ହେଇପାରେ, ତ କେନ୍ଟା କଣ୍ଟକେ କଣ୍ଟ ହେବା, 32 ସାଇଜ୍, 36 ସାଇଜ୍, ବାକି କେନା ଟିକେ ବଢ଼ା ପଡ଼ବା। ତ ହେଥିର୍ଲାଗି ମୁଇଁ ଟିକେ ଟିକେ ବଢ଼େଇକିରି ଦେଖୁନ୍ ନଉଛେଁ। ଆଉ ହେ ସମାନର ମାପ ବି ନାଇଁ ହେଇପାରେ। ତ ଏଇଟା ଦେଖୁନ୍, ସବୁ କେନ୍ତା ମୁଇଁ ପକେଇଦେମି ଆଉ ଚିହ୍ନା ଦେଇଦେମି। ତ ଜଲ୍ଦି ଥିଲେ ନିକେଁ ମୁଇଁ ଯେନ୍ତେବେଲେ ହରବରରେ କାଟ୍ସି, ତ ମୋର୍ଟା ଏଇଟା ବହୁତ କାମ ଆଏସି ସତେ। ତ ଫର୍ମାଟେ ହେଥିର୍ଲାଗି ରଖିଥିବାର୍ କଥା, ବହୁତ କାମ ଆଏସି। ଆଉ ଦେଖିପାରୁଥିବେ ମୋର୍ ଚୁଟି କେନେ ଗୁଟେ ଥିବା ବେଲେ ନାଇକେଁ ହୁଏନି, ଏନ୍ତା ବସ୍ବ ବେଲେ ପୁରା ଘିଚି ହେଇଯାଏସି, ନାଇଁ କହନ। ଆଉ ଦେଖୁନ୍, କପ୍ ମୁଇଁ କେନ୍ତା ପକାଲି ଯେ ଦୁଇ ସାଇଡ଼୍ ଏନ୍ତା ଘିଚି ହଉଥିବା, ତ ହେ କପ୍ର ସେଟିଂ ଏକା ଭଲ୍ସେ ରହେସି ଆଉ ଭଲ୍ ହେସି ବି। ଗଲା ଥର ତ ଭିଡ଼ିଓରେ ମୁଇଁ କହିଥିଲି, ବାକି ଦେଖେଇ ନାଇଁ ପାଇଥି। ଆଜିକା ଦେଖିଲେ ତ ଦେଖେଇଦେଲି ବି। ତ ସାଇଜ୍ କରିକରି କପଡ଼ା ତ ହେନ୍ତା କରି ଯଦି ପକାବେ ନେଇକେଁ ବହୁତ ବଢ଼ିଆ ସେ ରହେବା। ତ ଏଇଟା ଦେଖୁନ୍ ସାଇଡ଼୍ ପିସ୍, ଆଉ ଦେଖିପାରୁଥିବେ କପଡ଼ା କେତେ ସର୍ଟ ଯେ। ଏଇଟା ହଉଛି 80 cmର କପଡ଼ା। ବାକି କଟ୍ ପିସ୍ରୁ ଆନବ ନିକେଁ କାଟିକରି, ତ ସେଥିରୁ ଏବେ ପୁରା କମିଗଲାନ। ଆଗରୁ ଟିକେ ରଞ୍ଚେ ଦଉଥିଲି, ହେଲେ ଏବେ ବାକି ନାଇଁ ଦେବାନ। ଯେତେ ମାଗିଥିବ ନିକେଁ ସେଥିରୁ ଫେର୍ 2 ଇଞ୍ଚ କେତେ କମି ଯାଉଛି, ତ ପୁରା ହେନ୍ତା ହଉଛେ। ତ ନାନୀମାନଙ୍କର କପଡ଼ା ଆନଲେ ବି ଆମର ହେନ୍ତା ହଉଛେ ନ, ନାଇଁ ହେବାର୍ ଏବେ ଟିକେ। ନାଇଁ ହେଲେ ଆଗରୁ ନିକେଁ ଗୋଟେ ଗୋଟେ ବ୍ଲାଉଜ୍ ପିସ୍ ମୋଟ୍ ସାଇଜ୍ର ବାହାରି ପଡ଼େ। ଆଉ ମୁଇଁ ଟିକେ ପତଲା ହେଇଥିଲି ବି, ତ 30 ସାଇଜ୍ର ବ୍ଲାଉଜ୍ ମାନେ ବହୁତ ମନ ଥିଲା ବି। ତ ତାଙ୍କର୍ କପଡ଼ାରେ ଦେଖୁନ୍ ବ୍ଲାଉଜ୍ ବି ମୋର୍ ହେଇଯାଉଥିଲା। ବାକି ହେତେବେଲେ ମୁଇଁ ତ ନାଇଁ ଜାଣୁଥାଇ ନା ସିଲେଇ ସୁଲା କିଛି, ତ ମୋର୍ ଭାଞ୍ଜି ସିଲେଇ ଦଉଥିଲେ। ତ ଏଇଟା ଦେଖୁନ୍, ସାଇଡ଼୍ ପିସ୍କେ ମୁଇଁ ଭାବୁଛେଁ କେନେ ପକାମି ବୋଲିକି। ଦେଖୁଛନ୍ କାଁ କେନ୍ତା କିନ୍ଦରୁଛି ଯେ ସାଇଡ଼୍ ପିସ୍ ବି। ତ ହେତ୍କି ମୁଇଁ ପକେଇଦେଲି ତ ସିଆଡ଼େ ହାତ ନାଇଁ ବାହାରି ପାରେ। ତ ହେଥିର୍ଲାଗି ଦେଖୁନ୍, ମୁଇଁ ନାପି ଜୁଖି କରି ଏକା ପକଉଛେଁ। ଭି ପଟି କପ୍ ଆଉ ତ ପଛ୍ ସାଇଡ଼୍ ତ ହେଇଗଲା, ଦେଖିପାରୁଥିବେ। ବାକି ସାଇଡ଼୍ ପିସ୍କେ ଫେର୍ ଟିକେ ଦରକାର କପଡ଼ା, ତ ସେଥିର୍ଲାଗି ଦେଖୁନ୍ ମୁଇଁ କେତେ ସଜବତର କରି କରି ପକଉଛେଁ। ତ ଯଦି ସର୍ଟ କପଡ଼ା ହେଲା ନିକେଁ, ଏଇଟା ଝନିକେ ଘିନିସ୍ ନାଇଁ କରବ, ସେଥିରୁ ଯଦି କମ୍ ହେଲା ତ କାଣା କରବ କହ? ଏଇଟା କେନେ ହେଲେ କାଣା କରିପାରବ? ତ ଯେତେ ଖାଲି କରବାର୍ ଅଛେ, ଖାଲି ହାତ ଜାଗାରେ ନ କରବାର୍ ଅଛେ, ତ ସେଇ ଜାଗାରେ ନ ମତେ ଖାଲି କପଡ଼ା ଜଏଣ୍ଟ କରବାର୍ ଥିସି। ତ ନାଇଁ ହେଲେ ତ ଆର୍ କେନ୍ସି ନ କରି ନାଇଁ ପାର। କପ୍ ବି ମୁଇଁ ଜଏଣ୍ଟ କରିଛେଁ ଥରେ ଅଧେ, ଏତେ କପଡ଼ା ସର୍ଟ ହେଲା ନି କେଁ, କପ୍ ବି ମୁଇଁ ଜଏଣ୍ଟ କରିଛେଁ। ଆଉ କପ୍ ସେଟା ଗୁଟେ ମାମୁଁଟେ ଥିଲେ, ଯେନ୍ମାନେ କି ସିଲାସନ୍, କୋଟ୍ ମାନେ ସିଲଉଥିଲେ। ସେମାନେ ବହୁତ ପୁରୁଣା ଟେଲର୍ ବାଲେ, ତ କୋଟ୍ ସିଲଉଥିଲେ, ସଫାରି ମାନେ ସିଲଉଥିଲେ। ତ ସେମାନଙ୍କର୍ନୁ ମୁଇଁ ଏଇଟା ଶିଖିଥିଲି କପ୍କେ ଜଏଣ୍ଟ କରି କରି କରବାଟା। ତ କାହାଟା ଗୁଟେ ମୁଇଁ ସିଲେଇଥିଲି, ମୋରଟା ତ ନାଇଁ ସିଲେଇ, ବାକି କାହାଟା ଗୁଟେ ମୁଇଁ ସିଲେଇଥିଲି। ତ ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ମୋର୍ କାଟି ପକଉଛେଁ। ବାକି ଫର୍ମାଟେ ଥିଲେ ନିକେଁ ବହୁତ ସୁବିଧା। ଆଉ କପ୍ ବି ହେନ୍ତା କରି ଯଦି କପଡ଼ା ନାଇଁ ହେଲା ନିକେଁ ଜଏନ୍ କରି କରି କରିପାରବେ। ଏନ୍ତା କରି ଦେଖୁନ୍, ମୋର୍ ଏଇଟା କାଟବାରଟା ବି ହେଇଗଲା। ବାକି ଦେଖିପାରୁଥିବେ ହାତ ମୁଇଁ କେନେ ବାହାର କରାମି ଯେ ଏଇଟା ଭାବୁଛେଁ। ଆଉ ପଛ୍ ସାଇଡ଼୍ ବି ନେଇକେଁ ଇହାଚିନି ଭଲ୍ସେ କାଟବାର୍ ନାଇଁନ। ଯେତେବେଲେ ମୁଇଁ କପଡ଼ାରେ ପୁରା ପକାମି ନାଇକେଁ, ସେତେବେଲେ ଯାଇକି ଜନା ପଡ଼ବା। ଫେରି ଶାଢ଼ୀର କପଡ଼ା ଯେନ୍ ଅଛେ ନାଇକେଁ, ସେଥିରେ ଫେର୍ କେତେ କପଡ଼ା ଦେଇଛେ ଯେ ଦେଖ୍ମା ଇହାଚିନି, ଯଦି ପାରଲେ ଯାଇକିଟା ଜନା ପଡ଼ବା। ତ ଦେଖୁନ୍, ତ ମୁଇଁ ତ ପହେଲା ଏଇଟା ଅସ୍ତରକେ କାଟି ପକାଲି। ଆଉ ଅସ୍ତର କାଟିକରି ମୁଇଁ ଅଲଗା ଦେଖୁନ୍ ଥୋଇଦେଲି। ତାପରେ ଏଇଟା ଦେଖୁନ୍, ହାତ ଲାଗି କପଡ଼ା ଯେତେ ବଚିଥିଲା ନାଇକେଁ ହାତ ଲାଗି, ତ ହେ ହାତ୍କେ ଏଇଟା ଦେଖୁନ୍ ମୁଇଁ ନାପୁଛେଁ, ଇଆଡ଼ୁ ହେବା କି ସିଆଡ଼ୁ ହେବା ବୋଲିକିରି। ତ ଆପଣମାନେ ଦେଖୁନ୍, କେଡ଼ି ପୁରା ଛୋଟ୍ ସେ ଛୁଆର କି ଯେନ୍ତା ହେବା ନାଇକେଁ ହାତ, ହେତ୍କି କପଡ଼ା ଦେଖୁନ୍ ଅଗଲିଛେ। ତ ଏଇଟା ତ ହେଇଯିବା, ବାକି କପଡ଼ାଟା କେନ୍ତା ହେବା ଯେ ମୁଇଁ ନାଇଁ ଦେଖବା ତାଲି ବିଲକୁଲ ବି। ଦେଖୁନ୍, ଫେର୍ ବି ମତେ ଇନେ ସହଜ ଲାଗଲା, ତ ମୁଇଁ ଏଇଟା ଇନେ କରି ପକାଲି। ଆଉ ଚାର୍ ପ୍ରସ୍ତ କରି ଦେଖୁନ୍ ଚଉତି ଦେଲି, ଆଉ ଚଉତି କରି ଏଇଟା ଦେଖୁନ୍ ନାପି ପକାମି। ଆଉ ଉପର ନେଇଯିମି, ଏଇଟା 7 ମୁଇଁ ନାପିଛେଁ। ତ 7ରୁ ଟିକେ ଯଦି କପଡ଼ା ସାଇଜ୍ ନି ହେଇଥିବା ନାଇକେଁ ତଲ୍ ଉପର ହେଇଯାଏସି, ତ ତାକେ ମତେ ସାଇଜ୍ କରି ଦେଖୁନ୍ ପକାବାର ଅଛେ। ତ ଦେଖୁନ୍, ପୁରା 7 ହେଇଗଲା। ତ ଯେତେ ଟୋଟାଲ୍ କପଡ଼ାକେ ମୁଇଁ ଏକା କାଟି ପକଉଛେଁ। ତ 7 ଆଉ 10 ହେଇଯାଉଛେ ଖାକ। ତ ଦେଖମା କେନ୍ତା ହେବା ଯେ। ମୁଇଁ ଫେର୍ ଟିକେ ମୁହଁରେ ଗୋଟେ ଦେଖୁନ୍ ନାପି ଦେଇଛେଁ 7। ଟିକେ ଏତକା କପଡ଼ା ନେଇଯାଇଥିସି। ତ ଥୋଡ଼ି ନା ପଛେ ବଡ଼ ହଉ, ବାକି ଛୋଟ ନାଇଁ ହେଇଯାଉ। ତ ଛୋଟ ହେଲେ କିଛି କରି ନାଇଁ ପାର, ବଡ଼ ହେଲେ ତାହାକେ ଫିଟିଙ୍ଗ ମାରି ପାରବ ହେଲେ। ତ କାଁ କରବ, ଫିଟିଙ୍ଗ ଯେନ୍ ମାନେ ଘିନିକରି ଆନସନ୍ ନାଇଁ, ଫିଟିଙ୍ଗ ମାରଲେ ସେଟା ଭଲ୍ ଆଏ। ଆଉ ଯଦି ସିଲେଇକେ ଦେବ, ଟିକେ ଢିଲା ହେଇଯିବା କି କେନ୍ ଫାଲେ ଟିକେ କାଣା ହେଇଯିବା ନାଇଁ କେଁ, ସେଟା ନାଇଁ କେତେ ପ୍ରୋବ୍ଲେମ୍ ଯେ ନାଇଁ କହନ। ଲୋକଙ୍କର କେତେ କମ୍ପ୍ଲେନ୍ ଆଏସି, ତ ଇ ସାଇଡ଼୍ ନାହିଁ, ଏଇଟା ଢିଲା ହେଇଯାଇସି, ସେଟା କାଣା ହେଇଛେ ବୋଲିକରି, ଯଦି ଟିକେ ନାଇଁ ହେଲା ବୋଇଲେ। ବାକି ଘିନିକରି ଆନବେ ଯେ ପୁରା ଢେରଗୋଟା ନାଇଁ କେଁ, ସେଟା ସିଲେଇ ଦେବ ଯେ ତାହାଙ୍କୁ ଭଲ୍ ଲାଗ୍ସି। ତ ହେନ୍ତା ବି ଅଛନ୍ କେତେ ଜଣ। ତ ଏଇଟା ଦେଖୁନ୍, ମୋର୍ ହାତ ତ କପଡ଼ା ବାହାରି ପଡ଼ଲା। ତାପରେ ଦେଖୁନ୍, ଇହାଚିନି ମୁଇଁ କପଡ଼ା ତ ବିଲକୁଲ ବି ନାଇଁ ଖୋଲିଥାଇ। ଆଉ ଦେଖିପାରୁଥିବେ କିଡ଼ି ଛୋଟିଏ ପିସ୍ କପଡ଼ା ଦେଇଛି ଯେ ନାଇଁ ହେଲେ ନାଇଁ କାଁ ସମ୍ବଲପୁରୀ କପଡ଼ା ମାନଙ୍କୁ, ମୋର୍ ଶାଢ଼ୀ ମାନଙ୍କଟା ମୁଇଁ କହୁଛେଁ, ମୋର୍ ଶାଢ଼ୀ ମାନଙ୍କଟା ଆଉ କେତେ ଜଣ ଆନସନ୍ ବି ଶାଢ଼ୀ ମାନଙ୍କଟା, ତ ସେମାନଙ୍କଟା ବି ବହୁତଟେ କପଡ଼ା ଅଗଲି ଯାଏସି, ଯେନ୍ଟାକି ବେଶୀ କପଡ଼ା ଦେଇଥିସି ଯେନ୍ ଶାଢ଼ୀରେ। ତ ମୋର୍ ଶାଢ଼ୀମାନଙ୍କୁ ତ ବହୁତଟେ କପଡ଼ା ଦେଇଥିସି, ବହୁତଟେ କପଡ଼ା ଅଗଲି ବି ଯାଏସି। ତ ମତେ ନିକେଁ ପୁରା ବାଧି ଯାଏସି ସତେ, ଯେନ୍ତା କପଡ଼ା ଅଗଲିସି ଯେ। ଯେତେ କାଟବ କାଟବ ସେନେ, ବାକି ଯେତେ ନାଇଁ କାଟବ କେନ୍ତା କରବ? ତ ମୁଇଁ ସେଟାକେ ଫେର୍ ନାପିକରି ଯେନ୍ତା କପଡ଼ା ଅଗଲିବା ନିକେଁ, ହେଇ ହିସାବେ ଫେର୍ କାଟ୍ସି। ବାକି ଇ ବର୍ଡ଼ର୍ ଜାଗା ମାନଙ୍କୁ ତ କାଟବାର୍କେ ପଡ଼ବା ଏକା। ପିଠିଆ ସାଇଡ଼୍ରେ ଗୁଟେ ବର୍ଡ଼ର୍ ରହେବା, ଆଉ ଗୁଟେ ଯେନ୍ ସାଇଡ଼୍ ଅଛି ବର୍ଡ଼ର୍, ହେଟା ହାତ ସାଇଡ଼୍ରେ ରହେବା ଏକା। ତ ନାଇଁ ଦେଲ ବେଲେ ତ ସୁନ୍ଦର ବି ନାଇଁ ଦିଶେ ନା। ତ ହେଥିର୍ଲାଗି କପଡ଼ା ଯେନ୍ ମଝି ମଝି ରହିଯାଏସି, ସେଇଟା ମାନେ ବହୁତ ଖରାପ ଲାଗ୍ସି, ଅଗଲି ଯେନ୍ ଯାଏସିଟା। ଆଉ ଯେନ୍ ମାନେ ଟିକେ ହେଲ୍ଥ ବାଲା, ସେମାନଙ୍କର ତ ଠିକ୍ ହେଇଯାଏସି, ଯାହା ଟିକେ ଦିହିରେ ଅଛି। ମୋର୍ଟା ଟିକେ ହେନ୍ତା ହେସି, ପ୍ରାୟ ମୋର୍ କପଡ଼ା ମାନେ ଅଗଲି ଯାଏସି ଆର୍ ବହୁତ ବଡ଼ ବଡ଼ କପଡ଼ା ମାନେ ଦେଇଥିସି। ତ ଏଇଟା ଦେଖୁନ୍, ତ ପଛ୍ ସାଇଡ଼୍ ଦେଖୁନ୍ ହେଇଗଲା, ବାକି କେତେ ଏଇଟାକେ ପୁରା ସମାନ କରବାର୍ ପଡୁଛେ। କେନ୍ଥିର୍ ଲାଗି କହୁନ୍ ତ, ପୁରା ସୁତିର୍ କପଡ଼ା ମାନେ କିନି ତ ପୁରା ଦେଖୁନ୍ କୁଚା କୁଚା ହେଲା ବାଗିର୍ ହେଇଯାଉଛେ। ସିଫନ୍ଟା ଧରି ନାଇଁ ହୁଏ, ସୁତିଟା ଯେ ଛାଟ୍ କରି କରି ପୁରା ଅଥା ହେଇଯିବ। ଆଉ ଇହାଚିନି ଯେନ୍ ହାତ୍ ମାନେ ଫାଟବା ନାଇଁ କାଁ, ସେଥିର୍ଲାଗି କପଡ଼ା ପୁରା ଅଧା ଘିଚି ନେଇଯାଏସି। ତ ମୋର୍ ହାତ ହେନ୍ତା ନି ହୁଏ, ବାକି କେତେ ଜଣଙ୍କଟା ହେସି, ପୁରା ଘିଚି ନେଇଯାଏସି ନ। ତ ଦେଖୁନ୍, ଏନ୍ତା କରି ଦେଖୁନ୍ ମୁଇଁ ପାରିଦେଲି। ଆଉ ଏଇଟା ଦେଖୁନ୍ ହାତ ବାହାରବା। ତ ହାତ ତ ଦେଖିପାରୁଥିବେ, ଲମ୍ବା ତ ବାହାରି ଯିବା, ବାକି ଚଉଡ଼ା ଦେଖୁନ୍ ବିଲକୁଲ ବି ନାଇଁନ। ଚଉଡ଼ା ଜାଗାଟା ମୁଇଁ ଫେର୍ ଦେଖିଲିନ, ତ ସେଟା ବି ମତେ ଜଏନ୍ କରା ପଡ଼ବା। ଯେନ୍ କପଡ଼ାରେ ମତେ ଜଏନ୍ କରା ପଡ଼ବା ଥିସି ନିକେଁ, ସତେ ଏତେ ଟେନସନ୍ ଲାଗ୍ସି ନାଇଁ କହନ। ଆଉ ଯେନ୍ଟା କପଡ଼ା ଟିକେ ବଡ଼ ଥିବା ଆଉ ପୁରା ବ୍ଲାଉଜ୍ ମାପରେ ହିଁ କାଟିଦେବ, ତ ସେଇଟା ଟିକେ ଜଲ୍ଦି ସିଲେଇ ବି ହେଇଯାଏସି। ତ ଇଟା ନାଇକେଁ ମତେ ଫେର୍ ଜଏନ୍ କରବାର୍କେ ପଡ଼ବା। ଅସ୍ତର ତ ଜଏନ୍ କରବାର୍କେ ନାଇଁ ପଡ଼େ, ବାକି ହାତଟା ଦେଖୁନ୍ ଜଏନ୍ କରବାର୍କେ ପଡ଼ବା ଏକା। ତ ଦେଖୁନ୍, ଫର୍ମା ଥିଲେ ଇଟା ନ ସୁବିଧା। ତଲେ ମୁଇଁ ଟିଟେ ଲେଖି ଦେଇଛେଁ, ତଲଟା କେନ୍ଟା ଉପରଟା କେନ୍ଟା ଜନା ନାଇଁ ପଡ଼େ। ବାକି ଉପର ସାଇଡ଼୍ ଟିକେ ସେନ୍ତା ହେଇକିରି ଯିବା ନି, କୁଣିଆ ଟାଇପ୍ର ଯିବା। ତ ତେର୍ଛା ହେଇକି ଦେଖିବେ ତ ଏଟା କାଟିଲା ବେଲେ ହେନ୍ତା ହେସି, ବାକି ଜନା ବି ନାଇଁ ପଡ଼େ ଯଦି ମିଶିଗଲା ବେଲେ। ତ ହେଥିର୍ଲାଗି ମୁଇଁ ତଲେ ଟିଟେ ଲେଖି ଦେଇଛେଁ, ତଲ ବୋଲିକି ଯେନ୍ତା ଜନା ଯିବା। ତ ଆଗରୁ ତ ହେନ୍ତା ସବୁଥି ଲେଖୁଥିଲି, ଜାନି ନାଇଁ ପାରୁଥିଲି ନା, ଟେଢ଼ିଆ ମେଢ଼ିଆ ହେଇଯାଉଥିଲା। ତ ଏଥିର୍ଲାଗି ତ ଭିଡ଼ିଓ ତ ମୁଇଁ ଦେଇ ନାଇଁ ପାରବାର୍, ଡେଲି କଣ୍ଟିନ୍ୟୁ ଭିଡ଼ିଓ ମୁଇଁ ନାଇଁ ଦେଇପାରବାର୍। ଦେଖିପାରୁଥିବେ, ଗୁଟେ ଦେଲେ ପୁରା କେତେ ଦିନ ଯାଉଛି। ଇ ସିଲେଇ ଲାଗି ସିଲାଲା ଭିଡ଼ିଓ ମାନେ ଦଉଛେ ନାଇଁ କେଁ, ହେଥିର୍ଲାଗି ମୁଇଁ ଦେଇ ନାଇଁ ପାରବାର୍। ଖାଲି ବ୍ଲଗ୍ ମାନେ ଦେଲେ କାଣା ରନ୍ଧା ବଢ଼ା କଲ, କାଣା କଲ, ହେଇଟା ମାନେ ଦେଲେ ନିକେଁ ହେଇଯାଏସି ଦେଖୁନ୍ ଭିଡ଼ିଓ କରି। ବାକି ଇଟାକେ ଟିକେ ଟାଇମ୍ ଦରକାର ନା, ତ ହେଥିର୍ଲାଗି ଟିକେ ବସ୍ବ, ତାପରେ ଭଲ୍ କରି ତାହାକେ କାଟ୍ବ ଟିକେ, ତାମାନେ ପୁରା ଧ୍ୟାନ ସେ କାଟବାର୍କେ ହେସି। ତ ସେଥିର୍ଲାଗି ଟିକେ ଦେଇ ନାଇଁ ହୁଏ। ଆର୍ ଘରେ ବସ୍ଲେ ଯାଇକିରି ହେସି କିନି ଏନ୍ତା କାମ୍ ମାନେ, ତ ହେଥିର୍ଲାଗି କରି ନାଇଁ ହେବା। ଦେଖୁନ୍, ଆର୍ ମୁଇଁ ନାଇଁ କେଁ ସିଲାଲା ବେଲେ ମତେ ଟିକେ ସେନ୍ତା ଲାଗ୍ସି ବି, ଜଲ୍ଦି ଜଲ୍ଦି କେନ୍ତା କାମ୍ ସରାସି ବୋଲୁଥିସି, କାଟି କୁଟା କରି ଜଲ୍ଦି ସିଲାମି ବୋଲୁଥିସି, ବାକି ହେଇଟା ବି ନାଇଁ ହେଇପାରେ। ଆଉ ହେଥିର୍ଲାଗି ମୋର୍ ଭିଡ଼ିଓ ମାନେ ଟିକେ ଆଉ ନାଇଁ ଯିବାନ, ଟିକେ ଡେରି ହେଇଯାଉଛେ। ତ ଯେନ୍ମାନେ ବି ଅଛନ୍ ମୋର୍ ଚ୍ୟାନେଲ୍ରେ, ଟିକେ ପ୍ଲିଜ୍ ଆଉ ଟିକେ ସପୋର୍ଟ କରୁନ୍ ଆଉ ଟିକେ ଫୁଲ୍ ୱାଚ୍ କରିଦଉନ୍ ମୋର୍ ଭିଡ଼ିଓକେ। ତ ଦେଖୁନ୍, କପ୍କେ ମୁଇଁ କାଟିଦେଲି, ସବୁକେ ଦେଖୁନ୍ କାଟିକି ରଖି ପକାଲି। ତାପରେ ଦେଖୁନ୍ ହାତ, ତ ହାତ୍କେ ଇହାଚିନି ପୁରା ଆପଣମାନଙ୍କୁ ମୁଇଁ ଅଲଗ ସେ ଦେଖେଇ ଦଉଛେଁ। ତ କେନ୍ତା ହେଇଛେ ଦେଖୁନ୍। ଅସ୍ତର କପଡ଼ା ତ ଦେଖୁନ୍ ବାହାରି ପଡ଼ଲା ପୁରା। ଦେଖୁନ୍, ଅସ୍ତର 10 ପୁରା ଖାଗ ହେଇଗଲା ଆଉ ଯେ ତଲ୍ ପୁରା 7-8 ହେଇଗଲା। ବାକି ଦେଖିପାରୁଥିବେ କେଡ଼େ ଛୋଟେ, ଗୋଟେ ଛୋଟ ଛୁଆକେ ବି ଲାଗ୍ବା ସେ କପଡ଼ା ଯେତେ ହେଇଛି। ତ ଦେଖୁନ୍, ହେତାକେ ମତେ ଇହାଚିନି ଏଇଟା କପଡ଼ା ଜଏନ୍ କରା ପଡ଼ବା। ତ ଦେଖୁନ୍, ମୁଇଁ କାଟି ଦେସି ପୁରା ଚକ୍ରେ ଆଉ ଏନ୍ତା କରି ସାଇଜ୍ରେ କାଟ କରି ପକାସି। ଆଉ ଇ ଜାଗାଟା ମୋର୍ ନାଇଁ କେଁ କପଡ଼ା କାଟା ଜାଗା ଏଇଟା। ଇନେ ମତେ ପୁରା ଫ୍ରି ସେ ମୁଇଁ ବସିକରି ଉଠି ବସିକରି ପୁରା କପଡ଼ାଟା ମୁଇଁ କାଟି ପକାସି। ତ ଦେଖୁନ୍, ଏଇଟାକେ ମତେ ଚାର୍ ପିସ୍ କରି କରି ଇନେ ଫେର୍ ଜଏନ୍ କରବାର୍ ଅଛେ। ତ ଇ କପଡ଼ାଟା ଯଦି ହଜିଗଲା ବୋଲେ ଗଲା। ତ ହେଥିର୍ଲାଗି ମୁଇଁ କେତେ ଯତ୍ନେ ରଖିଥିସି ଆଉ ସବୁବେଲେ ମନା କରିଥିସି କି ମେସିନ୍କେ ନା ଆସ୍ବ କିହେ ବୋଲିକରି। ମେସିନ୍କେ କପଡ଼ା ନେଇ ଆସିଲେ ନାଇଁ, ଏନ୍ତା ପୂଜା ପାଠ ହେଲେ କପଡ଼ା ନେଇ ଆଇଲେ ନାନୀ ଘରେ ଅସ୍ତର କପଡ଼ାକେ ସବୁ ଧରିକିରି ପଲାସନ। ତ ଇନ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।